ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ଵର୍ଣ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁକା ଏମିତି ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣ ଆପଣଙ୍କ ସାମ୍ପୋରେ ଯଦି ପକେଇକିରି ଆପଣଙ୍କ ହେୟାରରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଚୁଟି ଜନିତ ଯାହା ବି ସବୁ ପ୍ରୋବ୍ଲେମ୍ସ ଅଛି ସେସବୁ ଦୂର ହେଇଯିବ। ଯେମିତିକି ଆପଣଙ୍କ ଚୁଟି ଯଦି ଝଡ଼ୁଛି, ଆପଣଙ୍କ ଚୁଟି ବଢ଼ୁନି, ଆପଣଙ୍କ ଚୁଟି ଡ୍ରାଏ ଅଛି ବା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଏସବୁ ଜିନିଷକୁ ଏଇଟା ଦୂର କରିବ। ତା ସହିତ ଫ୍ରେଣ୍ଡସ୍, ଆମକୁ ସମସ୍ତଙ୍କୁ ଚୁଟି ଜନିତ କିଛି ନା କିଛି ପ୍ରୋବ୍ଲେମ୍ ହେଇଥାଏ ଆଉ ଆମେ ସମସ୍ତେ ଚାହିଁଥାଉ କି ଆମ ଚୁଟିକୁ ସବୁବେଳେ ସୁନ୍ଦର ଆଉ ସିଲ୍କ ଆଣ୍ଡ ସାଇନ୍ ରଖିବା ପାଇଁ। ସେଥିପାଇଁକି ଆମେ କ'ଣ କରୁ ନା, ମାର୍କେଟରେ ମିଳୁଥିବା ବହୁତ ସାରା କଷ୍ଟଲି କଷ୍ଟଲି ସାମ୍ପୋ ଆଉ କଣ୍ଡିସନରକୁ ଆମେ ୟୁଜ୍ କରିଥାଉ ଆଉ ବହୁତ ସାରା ହୋମ୍ ରେମେଡ଼ି ମଧ୍ୟ ଆମେ ଟ୍ରାଏ କରିଥାଉ, କିନ୍ତୁ ତା ଫଳ କିଛି ବି ହେଇନଥାଏ। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ହୋମ୍ ରେମେଡ଼ି ଆଉ ପୁରା ବହୁତ ହି ସିମ୍ପଲ୍ ହୋମ୍ ରେମେଡ଼ି ସେୟାର କରିବି, ଯେଉଁଟାକି ଆପଣ ଯଦି ସାମ୍ପୋରେ ପକେଇକିରି ଆପଣଙ୍କ ଚୁଟିରେ ଲଗାଉଛନ୍ତି, ତାହେଲେ ଆପଣ ଚୁଟି ଜନିତ ଯେକୌଣସି ଯାହା ବି ସବୁ ପ୍ରୋବ୍ଲେମ୍ସ ଅଛି ସେସବୁ ଦୂର ହେଇଯିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ତା ପାଇଁ ଆମକୁ ସବୁଠୁ ପ୍ରଥମେ ଦରକାର ସାମ୍ପୋ। ଏଠି ମୁଁ ନେଇଯାଇଛି କ୍ଲିନିକ୍ ପ୍ଲସ୍ର ଗୋଟେ ପାଉଚ୍ ବାଲା ସାମ୍ପୋକୁ, ଜଷ୍ଟ ଖାଲି ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ପର୍ସନାଲି ମୁଁ ଏ ସାମ୍ପୋ ୟୁଜ୍ କରେନି। ଆପଣଙ୍କୁ ଚୁଟିକୁ ଯେଉଁ ସାମ୍ପୋ ସୁଟ୍ କରେ, ଆପଣ ସେଠି ସେଇ ସାମ୍ପୋକୁ ହିଁ ନିଅନ୍ତୁ। ସେକେଣ୍ଡରେ ଆମକୁ ଦରକାର ଆଲୋଭେରା ଜେଲ୍। ଆପଣ ଯେକୌଣସି କମ୍ପାନୀର ଆଲୋଭେରା ଜେଲ୍କୁ ନେଇପାରନ୍ତି, ନହେଲେ ଆପଣଙ୍କ ପାଖେ ଯଦି ନ୍ୟାଚୁରାଲ୍ ଆଲୋଭେରା ଗଛ ଅଛି, ଆପଣ ତାକୁ କାଢ଼ିକି ମଧ୍ୟ ତା ରସକୁ ନେଇପାରନ୍ତି। ଏଠି ମୁଁ ନ୍ୟାଚୁରାଲ୍ ଆଲୋଭେରା ଜେଲ୍କୁ ନେଉଛି। ଏମିତି ପ୍ରଥମେ କାଟି ଦିଅନ୍ତୁ ଆଉ ଦୁଇ ସାଇଡ଼ରୁ ତାର କଣ୍ଟାକୁ ମଧ୍ୟ କାଟି ଦିଅନ୍ତୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ। ମଝିରେ ବି ଆକୁ ଏମିତି କାଟି ନେବା ଆଉ ତା ରସକୁ କାଟିଦେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରନ୍ତି। ତା ଯେଉଁ ରସଟା ଅଛି, ସେ ରସକୁ ଆମକୁ ୟୁଜ୍ କରିବାର ଅଛି ଏ ସାମ୍ପୋ ଦେହରେ। ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ହେଉ ବା ଯେକୌଣସି ଆଲୋଭେରା ଜେଲ୍ ହେଉ, ସେଇଟା କେବଳ ଆମ ଚୁଟି ପାଇଁକା ନୁହେଁ, ଆମ ଫେସ୍ ପାଇଁକା, ଆମ ସ୍କିନ୍ ପାଇଁକା ସେଇଟା ବହୁତ ହି ଭଲ କାମ ଦେଇଥାଏ। ତ ଆମକୁ ଏଇଭଳିକା ପ୍ରୋସେସ୍ରେ ସବୁ ପ୍ରକାର ରସକୁ କାଢ଼ି ନେବାର ଅଛି। ଆପଣ ଯେତିକି ସ୍ପୁନ୍ ସାମ୍ପୋ ନେଉଛନ୍ତି, ସେତିକି ସ୍ପୁନ୍ ଆପଣଙ୍କୁ ଏଠି ଆଲୋଭେରା ଜେଲ୍କୁ ନେବାର ଅଛି। ଏଠି ଏବେ ଆମକୁ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଦରକାର ଚିନି। ତ ଏଠି ମୁଁ ଗୋଟେ ଚାମଚ ଚିନିକୁ ନେଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ୟାକୁ ମୁଁ ଭଲସେ ମିଶାଇ ନେଉଛି। ଏ ତିନିଟାକୁ ଭଲସେ ମିଶାଇ ସାରିବା ପରେ ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ଆପ୍ଲାଏ କରିବେ, ଚୁଟିରେ ବା ଆପ୍ଲାଏ କରିବେ। ଯେମିତି ଆମେ ନର୍ମାଲି ସବୁ ସାମ୍ପୋକୁ ଆମ ମୁଣ୍ଡରେ ଲଗାଉ, ବିଲକୁଲ ସେଇଗୁଡ଼ିକା ପ୍ରୋସେସ୍ରେ ଲଗେଇଦେବେ ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରିଦେବେ। ତାପରେ ନର୍ମାଲ ୱାଟରରେ ଧୋଇଦେବେ।
ଯେହେତୁ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଆପଣଙ୍କୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଯାହା ବି ସାମ୍ପୋକୁ ୟୁଜ୍ କରୁଛନ୍ତି ସେଇଟା କେମିକାଲ ଫ୍ରି ହେଇଥିବା ଦରକାର ବା ଆପଣ ଯେତେବେଳେ ସାମ୍ପୋ କିଣୁଛନ୍ତି ତାର ଇନଗ୍ରିଡ଼ିଏଣ୍ଟକୁ ସବୁ ଦେଖିକି କିଣିବେ, ଯେମିତିକି ସେଇଟା ବିନା କେମିକାଲ ବାଲା ହେଇଥିବା ଦରକାର।